ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଆରୋଗ୍ୟ କାମନା କରି ବଲାଙ୍ଗୀର ଇନ୍ଦିରାନଗର ପଡ଼ା ହନୁମାନ ମନ୍ଦିରଠାରେ ସାମୂହିକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଭଟଲି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଗତ କିଛିଦିନ ତଳେ ଅସୁସ୍ଥ ହୋଇ ଭୁବନେଶ୍ୱର ଏପୋଲୋ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ା ବାସିନ୍ଦା ସ୍ଥାନୀୟ ହନୁମାନ ମନ୍ଦିରଠାରେ 108 ଦୀପ ପ୍ରଜ୍ଜ୍ଵଳନ କରିଛନ୍ତି। ବିଧାୟକ ଶ୍ରୀ ଶୀଘ୍ର ଆରୋଗ୍ୟ ଲାଭ କରି ପୁଣିଥରେ ବିଜେଡିର ସଂଗଠନରେ ନିଜକୁ ସାମିଲ କରନ୍ତୁ, ଭଗବାନ ତାଙ୍କୁ ଏହି ବିପଦରୁ ରକ୍ଷା କରନ୍ତୁ ବୋଲି ପଡ଼ାବାସୀ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ବଲାଙ୍ଗୀର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ଅବାହକତ୍ୱରେ ପଡ଼ାର ଶହ ଶହ ମହିଳା ସଙ୍କଟମୋଚନ ହନୁମାନଙ୍କଠାରେ ଦୀପ ପ୍ରଜ୍ଜ୍ଵଳନ କରି ମନ୍ତ୍ରୀ ଶ୍ରୀ ସିଂହଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି।
ଦେହ ଅସୁସ୍ଥ ଅଛି ବୋଲିକରି ଆମେ ପଡ଼ାବାସୀ ସମସ୍ତେ ମିଶିକରି 108 ଦୀପ ପ୍ରଜ୍ୱଳନ କରୁଛୁଁ, ତାଙ୍କର୍ ଯେନ୍ତା ସୁସ୍ଥ ହେଇକରି ଘରକେ ଫେରି ଆସୁନ୍ ବୋଲିକରି। ଶ୍ରୀ ହନୁମାନ ମନ୍ଦିରରେ ତାଙ୍କର୍ ଦୀର୍ଘ ଜୀବନ ଶାନ୍ତିରେ ଆଉ ସୁଖ ଶାନ୍ତିରେ ଯେନ୍ତା ଘରକେ ଫେରି ଆସିବେ, ସେଥିର୍ଲାଗି ଆମେ ଭଗବାନ ଠାନେ ପ୍ରାର୍ଥନା କରିଛୁଁ, ସେ କେନ୍ତା କରି ସୁସ୍ଥ ହେଇକରି ଘରକେ ଫେରି ଆସୁନ୍।
ବଲାଙ୍ଗୀର ସଦର ଥାନା ବୁଲି ଦେଖିଲେ ପଥରଚେପା ଅନାଥ ଆଶ୍ରମର ଅନ୍ତେବାସୀ ଓ ବୁଲିଲେ ସପିଂ ମଲ୍। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଅବସରରେ ଆଜି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ପଥରଚେପା ପାର୍ବତୀଗିରି ବାଲ ନିକେତନ ପ୍ରାୟ 40 ଜଣ ଛାତ୍ରଛାତ୍ରୀମାନେ ନିଜ ଅନାଥ ଆଶ୍ରମରୁ ଚାରିକାନ୍ଥରୁ ବାହାରି ବାହାର ବାତାବରଣରେ କିଛି ସମୟ କଟାଇଥିଲେ। ବାଲ ନିକେତନ କାଉନସେଲର ପଲ୍ଲୀଶ୍ରୀ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଏହି ଛାତ୍ରଛାତ୍ରୀମାନେ ବଲାଙ୍ଗୀର ସଦର ଥାନା ପରିଭ୍ରମଣରେ ଯାଇ ଥାନାର ପରିବେଶ, ପୋଲିସ ବାବୁମାନଙ୍କ କାର୍ଯ୍ୟଶୈଳୀ ଓ ଦାୟିତ୍ୱ ବିଷୟରେ ଅବଗତ ହୋଇଥିଲେ। ସଦର ଥାନାରେ କାର୍ଯ୍ୟରତ ଆଇଆଇସି ଓ ଅନ୍ୟ ପୋଲିସ କର୍ମଚାରୀମାନେ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ବଣ୍ଟନ କରି ବେଶ୍ ଉତ୍ସାହିତ କରିଥିବା ଦେଖାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଗାର୍ମେଣ୍ଟ ସୋରୁମ୍ ଗ୍ୟାଲେକ୍ସିକୁ ଯାଇଥିଲେ। ଛାତ୍ରଛାତ୍ରୀମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପରିଚାଳିକା ଛୋଟ ଛୋଟ ପିଲାମାନଙ୍କ ପାଇଁ ନୂଆଖାଇ ଓ ଗଣେଶ ପୂଜା ଉପଲକ୍ଷେ ନୂଆ ଜାମା କିଣିଥିଲେ। ବାଲନିକେତନର ଛାତ୍ରଛାତ୍ରୀମାନେ ବାହ୍ୟ ପରିବେଶରୁ ଶିକ୍ଷାଲାଭ କରିବା ଓ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ଆମର ଲକ୍ଷ୍ୟ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ବାଲନିକେତନର ଅନ୍ତେବାସୀମାନେ ବେଶ୍ ଉପଭୋଗ କରିଥିଲେ ବୋଲି ବାଲନିକେତନର ପରିଚାଳନାମାନେ ମତ ଦେଇଛନ୍ତି।
ଆମେ ସଦର ଥାନାକେ ଗଲୁ। ସେଠି ଆମର ଯେନ୍ ଶିଶୁ ଯତ୍ନ ଅନୁଷ୍ଠାନରେ ଛୁଆମାନେ ରହୁଛନ୍, ସେମାନେ ଜାଣିପାରୁ ଯେ ପୁଲିସ୍ ଷ୍ଟେସନ୍ କାଣା, ସେନେ କେନ୍ ହିସାବରେ ସେମାନେ ଚାକିରି ପାଉଛନ୍, କେନ୍ ପ୍ରକାର ର୍ୟାଙ୍କ। ସେମିତି SDPO sir ବି ଥିଲେ, IIC sir ବି ଥିଲେ। ସେମାନେ ଛୁଆଙ୍କୁ ବହୁତ ଭଲ କରି ଆଟେଣ୍ଡ କଲେ ଆଉ ସବୁ କିଛି ବୁଝେଇଦେଲେ ଆଉ ଛୁଆମାନଙ୍କୁ ବହୁତ ଏନକରେଜ୍ କଲେ। ଛୁଆମାନେ ବି ବହୁତ ଖୁସି, ବହୁତ ଏନକରେଜ୍ ବି ହେଲେ।
ଏବେ ପ୍ରୋଗ୍ରାମ ଆପଣଙ୍କର କାଣା ଥିଲା?
ଆକ୍ଚୁଆଲି ସାର୍, କାଣା ହଉଛି, ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଗଣପର୍ବ। ତ ଘରେ ଘରେ ପୁରେ ପୁରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧସନ୍, ଘରକେ ସଜାସନ୍, ସବୁ କିଛି କରସନ୍। ତ ଆମର ଇ ଛୁଆମାନେ ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଛନ୍ ଆଉ ଶିଶୁ ଯତ୍ନ ଅନୁଷ୍ଠାନ ହେଉଛି ସେମାନଙ୍କ ଲାଗି ତାଙ୍କର ଘର। ତ ଆମେ କାହେଲେ ସେମାନଙ୍କୁ ସେଥିରୁ ଆମେ ବାଦ ଦେମା? ତ ଆମେ ଆମର ଅନୁଷ୍ଠାନ ଆମେ ଭାବିଲୁ କି ଛୁଆମାନଙ୍କ ଲାଗି ବି ନୂଆ ନୂଆ ଡ୍ରେସ୍ କିଣିମା, ସେଟା ବି ତାଙ୍କର ଚଏସ୍ରେ, ତାଙ୍କର ଇଚ୍ଛାରେ, କେନ୍ତା କରି ତାଙ୍କର ପସନ୍ଦରେ ଆମେ ଡ୍ରେସ୍ କିଣିମା, ସେଟାକେ ସେମାନେ ନୂଆଖାଇରେ ପିନ୍ଧବେ। ଆର୍ ବାକି ସବୁ ଫଙ୍କସନ୍ ତ ସାର୍ ନୂଆଖାଇରେ ଯେନ୍ତା ଘରମାନଙ୍କୁ ହେସି, ଆମେ ସେ ହିସାବରେ ଆଗ୍କେ ଆରେଞ୍ଜ କର୍ମୁ। ଆଉ ଆମର୍ ଛୁଆମାନେ ବହୁତ ଖୁସି ଅଛନ୍ ଇନକେ ଆସିକରି ନିଜର ହିସାବରେ ଡ୍ରେସ୍ କିଣବାର୍ ଲାଗି।